ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏବେ ଫରେଷ୍ଟ ଗାର୍ଡ଼ ପଦବୀ ବାହାରିଛି। ସେହି ନିଯୁକ୍ତିରେ ଆପଣ ଅନଲାଇନରେ ଫର୍ମ ଆପ୍ଲାଏ କରିପାରିବେ ଏବଂ କିଭଳି ଭାବରେ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମାଟ୍ ଶିଖାଉଛି। ନା ଆମେ ଗୁଗୁଲକୁ ଯିବା, ଗୁଗୁଲରେ ସର୍ଚ୍ଚ ମାରିବା OSSSC.gov.in ପଳେଇ ଆସୁଛି। ଦେଖନ୍ତୁ, ଏଇଭଳି ଆପଣ ଗୁଗୁଲରେ ସର୍ଚ୍ଚ ମାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଏଇଭଳି ପେଜ୍ଟିଏ ପଳେଇ ଆସିବ। ଆପଣ କ'ଣ କରିବେ ନା, ଯଦି ଆପଣ ନ୍ୟୁ ୟୁଜର୍ ହେଇଥିବେ, ଆପଣ ନ୍ୟୁ ୟୁଜର୍କୁ କ୍ଲିକ୍ କରିବେ। ଯଦି ଆପଣଙ୍କର ଆଗରୁ ପାସୱାର୍ଡ଼ ଥିବ, ତାହେଲେ ଆପଣ ସେଇ ଅନୁଯାୟୀ ଲଗ୍ଇନ୍କୁ କ୍ଲିକ୍ କରିବେ। ଯଦି ଆପଣ ନ୍ୟୁ ଆପ୍ଲାଏ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫାଷ୍ଟ ଆପ୍ଲାଏ ଅନଲାଇନ୍କୁ କ୍ଲିକ୍ କଲେ। ଦେଖନ୍ତୁ, ଏଠାରେ ଦେଇଦେଉଛି Combined Recruitment Examination for Group C post। ଆପଣଙ୍କର ଯାହା ବି ଗ୍ରୁପ୍ ସିର ପୋଷ୍ଟ ବାହାରିଛି, ଏଠାରେ ସବୁ ଯାକ ଦେଇଦେଉଛି, ତାର ନୋଟିଫିକେସନ୍ ମଧ୍ୟ ଦେଇଦେଇଛି। ଆପଣ କ'ଣ କରିବେ? ନ୍ୟୁ ୟୁଜରକୁ ଗଲେ, ଯଦି ଆପଣ ରେଜିଷ୍ଟର୍ଡ ଅଛନ୍ତି, ତାହେଲେ ରେଜିଷ୍ଟର୍ଡ ୟୁଜରକୁ ଗଲେ। ଫାଷ୍ଟ ଆମେ ନ୍ୟୁ ୟୁଜରକୁ କ୍ଲିକ୍ କରିବା। ଏଇଭଳି ଆପଣମାନଙ୍କ ପାଖରେ ଗୋଟିଏ ଇନଷ୍ଟ୍ରକ୍ସନ୍ ପଳେଇ ଆସିବ ଏବଂ ଆପଣ ପୁରା ଲାଷ୍ଟକୁ ପଳେଇବେ। ଏଠି ଲେଖୁଛି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ଆପଣ ପ୍ରୋସିଡ୍କୁ କ୍ଲିକ୍ କରିବେ ଏବଂ ଏହାପରେ ଇମ୍ପୋର୍ଟାଣ୍ଟ ଆପଣ ଏଠି ଲେଖିଦେଲା, ଆପଣ ଏହାକୁ ମଧ୍ୟ ପଢ଼ିପାରିବେ ଏବଂ ଓକେକୁ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ପଳେଇ ଆସିଲା ଏଇଭଳି। ଆପଣ ରେଜିଷ୍ଟ୍ରେସନ୍ ଫର୍ମରେ ଆପଣ କ'ଣ କରିବେ ନା, ଆପଣଙ୍କର ଗୋଟିଏ ଇମେଲ୍ ଆଡ୍ରେସ୍ ଆପଣ ଦେବେ। ଆପଣଙ୍କର ଯାହା ଇମେଲ୍ ଥିବ, ତାକୁ ଆପଣ ଏଠାରେ ଲେଖିବେ। ଆପଣ ମଧ୍ୟ ଏଠାରେ ଆଉ ଥରେ ତାକୁ ଲେଖିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେବେ। ଏଠାରେ ମଧ୍ୟ ଆପଣଙ୍କ ମୋବାଇଲ ନମ୍ବରଟିକୁ ଦେବେ ରି ଏଗେନ୍। କିନ୍ତୁ ଏଠି ଆପଣଙ୍କର ମେଲ୍ ID, ସେଇ ମେଲ୍ ଆଇଡ଼ିକୁ ଏଠାରେ ଦେବେ। ଏଠି ଆପଣଙ୍କର ମୋବାଇଲ ନମ୍ବର, ସେଇ ମୋବାଇଲ ନମ୍ବରକୁ ଏଠାରେ ଦେବେ ଏବଂ କ୍ୟାପଚା କୋଡ଼କୁ ଆପଣ ଏଠାରେ ଲେଖିବାକୁ ପଡ଼ିବ। କିନ୍ତୁ ଲେଖିଲା ପରେ ମୁଁ ପ୍ରୋସିଡ଼କୁ କ୍ଲିକ୍ କଲି। ଦେଖନ୍ତୁ, ଆପଣଙ୍କର ମେଲ୍କୁ ଗୋଟିଏ OTP ଯାଇଥିବ, ତାକୁ ଲେଖିବେ। ଯେଉଁଟାକ ଆପଣଙ୍କ ମୋବାଇଲକୁ ମଧ୍ୟ ଗୋଟିଏ OTP ଯାଇଥିବ, ତାକୁ ଲେଖିକି ଆପଣ ନେକ୍ସଟକୁ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଫର୍ମଟି ରେଜିଷ୍ଟ୍ରେସନ୍ ହେଇଗଲା ଏବଂ ଆପଣଙ୍କର ପଳେଇ ଆସିଲା। ସେଇଭଳି ଆପଣ କ'ଣ କରିବେ ନା, ଆଡ଼ଭର୍ଟାଇଜ ନମ୍ବର ଆପଣଙ୍କର ଏତିକି ପଡ଼ିଲା, ଆପଣ ଏଠାରେ ନୋ କରିବେ ଏବଂ ଆପଣ speak Odia, read Odia, write Odia। ସେଭଳି ଆପଣ ଏଠାରେ ଲେଖିବେ your Odia language passing standard। Board of Secondary ଏଜୁକେସନକୁ ଆପଣ କ୍ଲିକ୍ କରିବେ। ସିଲେକ୍ଟ କଲେ ତାପରେ enter to create your login user name to make application number, click on check। ଆପଣ ଏଠାରେ ଆପଣଙ୍କର ଗୋଟେ ୟୁଜର ନେମ୍କୁ ଦେବେ। ଏଇଭଳି ଦେଲା ପରେ ଆପଣ କ'ଣ କରିବେ ନା, ଏଠାରେ ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ତାହାକୁ କ୍ଲିକ୍ କରିବେ। ଯଦି ଆପଣ ଅମିନ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଅମିନ ଦେବେ। ଯଦି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରୁଛନ୍ତି, ସେଇଟାକୁ ମଧ୍ୟ କ୍ଲିକ୍ କରିବେ। ସେଭଳି ଏକ୍ସାଇଜ୍ କନେଷ୍ଟବଳ ଅଛି, ଫରେଷ୍ଟ ଗାର୍ଡ଼ ଅଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଅଛି। ସେଭଳି ଆମେ ଫାଷ୍ଟ ଦେଖୁଛେ ଯେ ଆମେ ଫରେଷ୍ଟ ଗାର୍ଡ଼କୁ ଚୁଜ୍ କରିବା। ଆମେ ଯେହେତୁ ଫରେଷ୍ଟ ଗାର୍ଡ଼କୁ ଆପ୍ଲାଏ କରୁଛେ, ତାହେଲେ ଫରେଷ୍ଟ ଗାର୍ଡ଼ ଚୁଜ୍ କଲେ କେଉଁଠି ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ଦେଖିବେ। ମୁଁ ଏଠାରେ ଖୋର୍ଦ୍ଧା କରୁଛି। ତାପରେ ଆପଣ ଯଦି ମେଲ୍ ଫିମେଲ୍ କ'ଣ ହେଇଥିବେ, ଆପଣ ଲେଖିବେ। ମେଲ୍ ଦେଲି। ସେଇଭଳି ଆପଣଙ୍କର ଯଦି SC, BC, OBC, ମୋର SC BC। ଦେଖନ୍ତୁ, ଯାହାର OBC ଥିବ OBC ଦେବ, ନହେଲେ ନାହିଁ ଅନରିଜର୍ଭ ଜେନେରାଲ, ସିଭିଲ୍ କାଷ୍ଟ, ସିଭିଲ୍ ଟ୍ରାଇବ୍ ମଧ୍ୟ ଆପଣ ଦେଇପାରିବେ। ଆପଣ SC BCକୁ କ୍ଲିକ୍ କଲି। ଯେହେତୁ ଏଠାରେ ମୋର କୌଣସି କାଟେଗୋରୀ ନାହିଁ, ମୁଁ ନୋ ଲେଖିଦେଲି।
ଦେଖନ୍ତୁ, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଠାରେ ଲେଖିବେ। ଦେଖନ୍ତୁ, ମୁଁ ଲେଖିଲି, "I have applied for the post of forest guard." Okay, ଆପଣଙ୍କର ନୋଟିଫିକେସନ୍ ନମ୍ବର ମଧ୍ୟ ଏଠାରେ ରହିଲା। ଏଇଟାକୁ ମୁଁ ଆପ୍ଲାଏ କଲି ବା ରିନ୍ୟୁଆଲ୍ ଯଦି କରିବାକୁ ଥିବ, ଆପଣ ମଧ୍ୟ ଏଠାରେ ଯାଇକି ରିନ୍ୟୁଆଲ୍ କରିପାରିବେ। ଓକେ, ଏଠାରେ ଆପଣ ଆପଣଙ୍କର ଏଜ୍ ଲେଖିବେ। ଆପଣଙ୍କର ଫାଷ୍ଟ ନାଁଟି ଲେଖିବେ। ସବୁଗୁଡ଼ାକୁ କ୍ୟାପିଟାଲରେ ଫିଲ୍ଅପ୍ କରିବେ। ଏଠାରେ ଆପଣ ଗୋଟିଏ ପାସୱାର୍ଡ଼ ଦେବେ। ଦେଖନ୍ତୁ, ମୁଁ ଏଇଟା ଡେମୋ ଭର୍ସନରେ କରୁଛି, ତେଣୁକରି ଡେମୋ ଦେଲି। ଏଠି ମଧ୍ୟ କ୍ୟାପଚା କୋଡ଼୍ ଦେବେ ଆପଣ। ଠିକ୍ ଚିହ୍ନ ମାରିକି ପ୍ରିଭ୍ୟୁ ମାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ଏଇ ଟାଇପ୍ର ହେଇଯିବ। ଆପଣଙ୍କର ଲଗ୍ଇନ୍ ନାଁ ମଧ୍ୟ ରହିଗଲା, ଆପଣଙ୍କର ମୋବାଇଲ ନମ୍ବର ରହିଲା ଏବଂ ଇମେଲ୍ ଆଡ୍ରେସ୍ ରହିଲା। ଆପଣଙ୍କର କେଉଁ କେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରୁଛନ୍ତି ତାହା ମଧ୍ୟ ରହିଲା। ଫ୍ରେଣ୍ଡସ୍, ଏଇଭଳି ଆପଣ ଫିଲ୍ଅପ୍ କଲା ପରେ ଆପଣ ସବମିଟ୍କୁ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣଙ୍କର ରେଜିଷ୍ଟ୍ରେସନଟି ହୋଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ କରିସାରିଲା ପରେ ଆପଣମାନଙ୍କ ପାଖକୁ ଏଇଭଳି ଗୋଟିଏ PDF ପଳେଇ ଆସିବ। ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଏଠାରେ ଲେଖା ହେଇଥିବ। ଆପଣମାନେ କ'ଣ କରିବେ ନା, ପୁନଶ୍ଚ ଆପଣମାନଙ୍କର ଏତିକିରେ ପ୍ରୋସେସ୍ ଶେଷ ହେଉନି, ଆ ପରେ ଆହୁରି ମଧ୍ୟ କିଛି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ କି ଆମେ କେମିତି ଜାଣିବା ଏବଂ କିଭଳି ଫର୍ମ ଫିଲ୍ଅପ୍ କରିବା ଆ ପରେ। ଫ୍ରେଣ୍ଡସ୍, ଆପଣମାନେ ଏହାପରେ ଆପଣ ଲଗ୍ଇନ୍କୁ ଯିବେ। ଦେଖନ୍ତୁ, ମୁଁ ଲଗ୍ଇନ୍କୁ କ୍ଲିକ୍ କଲି। ଲଗ୍ଇନ୍କୁ ଗଲା ପରେ ଆପଣ ଆପଣଙ୍କର ୟୁଜର୍ ନେମ୍ଟି ଦେବେ ଆଉ ପାସୱାର୍ଡ଼ଟିକୁ ଦେବେ ଏବଂ ଏଠାରେ ଥିବା କ୍ୟାପଚା କୋଡ଼କୁ ଆପଣଙ୍କୁ ଲେଖିବାକୁ ପଡ଼ିବ ଏବଂ ତାକୁ ଲଗ୍ଇନ୍ କଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପଳେଇ ଆସିବ। ଆପଣମାନେ କ'ଣ କରିବେ? ପ୍ରିଭ୍ୟୁ ରେଜିଷ୍ଟ୍ରେସନକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଏଇଭଳି ଥିବ। ଆପଣମାନଙ୍କର ପ୍ରିଭ୍ୟୁ ରେଜିଷ୍ଟ୍ରେସନ, ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିଦେଲେ, ତାପରେ ଆପଣ ଏହାକୁ ସବମିଟ୍, ଏଠି ଗୋଟେ ସବମିଟ୍ ଦେଖିବ, ସବମିଟ୍ କରିବେ। ମୁଁ ସବମିଟ୍ କରିଦେଇଛି। ଆପଣମାନଙ୍କର ଦେଖନ୍ତୁ, ଫାଷ୍ଟ ରେଜିଷ୍ଟ୍ରେସନ ଡିଟେଲ୍ସ ଦେଖେଇଥିବ, ଆପଣଙ୍କର ଇନକମ୍ପ୍ଲିଟ୍ ଅଛି ଏବଂ ପ୍ରିଭ୍ୟୁ ରେଜିଷ୍ଟ୍ରେସନଟା କମ୍ପ୍ଲିଟ୍ ହେଲା। ତାପରେ ଆପଣ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସକୁ ଯିବେ। ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ସ ଦେଉଛି ଏବଂ ଡାହାଣ ପଟେ ଲେଖୁଛି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ଆପଣ ଏଠାକୁ ଯିବେ। ଏଠାରେ ମଧ୍ୟ ଯାଇକି ଆପଣ ଓକେ କଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପଳେଇ ଆସିଲା ପ୍ରିଭ୍ୟୁ ଡିଟେଲ୍ସ ଆପଣଙ୍କର। ଆ ପରେ ଆପଣ କ'ଣ କରିପାରିବେ? ଏଠାରେ ID proof ଲେଖା ହେଇଛି। ଆପଣ ଆଧାର କାର୍ଡ଼ ଦେଲେ, ଆଧାର କାର୍ଡ଼ ID ପ୍ରୁଫ୍ର ନମ୍ବର ଲେଖିବେ ଏବଂ ଇସ୍ୟୁଇଂ ଡେଟ୍ର ଲେଖିବେ। ଦେଖନ୍ତୁ, Unique Identified Authority of India ମୁଁ ସିଲେକ୍ଟ କଲି। ଆପଣ ଆଧାର କାର୍ଡ଼ ନମ୍ବର ଦେଲେ, ଇସ୍ୟୁଇଂ ଏଇଟା ଫିଲ୍ଅପ୍ କଲେ। ଏଇଭଳି ଭାବରେ ଆପଣ ଫିଲ୍ଅପ୍ କରିବେ ଏବଂ ଏଇଟା ଆପଣ କେସ୍ ନମ୍ବର ପକାଇବେ, resident certificate, date of issue କେବେ ହେଇଛି ତାହା ମଧ୍ୟ ଲେଖିବେ। ଏବଂ ଇସ୍ୟୁଇଂ ଅଥରିଟି, ଆପଣଙ୍କର ବୋର୍ଡ଼ ସାର୍ଟିଫିକେଟ୍ ନମ୍ବରଟିକୁ ଦେବେ। ଆପଣଙ୍କର କେଉଁ ମସିହାରେ ପାସ୍ ଆଉଟ୍ କରିଛନ୍ତି ତାହା ମଧ୍ୟ ଲେଖିବେ। ଏଠି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଆପଣ ଓଡ଼ିଶା ଯେଉଁ ଓଡ଼ିଶାକୁ ସିଲେକ୍ସନ୍ କରିବେ। ଦେଖନ୍ତୁ, ଆପଣ ସୋସିଆଲ ଏଜୁକେସନ୍ ବ୍ୟାକୱାର୍ଡ଼ SEBCର ସାର୍ଟିଫିକେଟ୍ ନମ୍ବରଟି ମଧ୍ୟ ଦେବେ ଏବଂ ଡେଟ୍ ଅଫ୍ ଇସ୍ୟୁ, ଆପଣ କେବେ ଇସ୍ୟୁ କରିଛନ୍ତି ତାହାର ମଧ୍ୟ ଆପଣ ଡେଟ୍ ଦେବେ। ଅଥରିଟି କିଏ କରିଛନ୍ତି ତାହା ମଧ୍ୟ ଦେବେ। ଦେଖନ୍ତୁ, ଏହାପରେ ସବମିଟକୁ ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଇଭଳି ଆସିଗଲା। ଆପଣ କେଉଁ ପଦବୀ ପାଇଁ ଫିଲ୍ଅପ୍ କରିବେ ଏବଂ ତାର ସବୁ ସାର୍ଟିଫିକେଟ୍ ଆପଣଙ୍କୁ ଭେରିଫିକେସନ୍ କରିବାକୁ ଦେବାକୁ ପଡ଼ିବ। ଆପଣଙ୍କର ଯଦି କୌଣସି ଭୁଲ ଥିବ, ତାହେଲେ ଆପଣ ଏଇଭଳି ଯାଇକି ଆପଣ ଠିକ୍ କରିପାରିବେ ଏବଂ ଆପଣଙ୍କର ତହସିଲ ଅଥରିଟି ନମ୍ବର ଯଦି ଭୁଲ ଭାଲ ଦେଇଥିବେ, ଆପଣ ଠିକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୋର ଏଇସବୁ ସାର୍ଟିଫିକେଟ୍ ସବୁ ଠିକ୍ ଅଛି ଏବଂ ନମ୍ବର ମଧ୍ୟ ଠିକ୍ ଅଛି। ମୁଁ ଆକୁ କନଫର୍ମ କରୁଛି। ଯଦି ଆପଣଙ୍କର ଏଡ଼ିଟ୍ କରିବାକୁ ଥିବ, ଏଡ଼ିଟ୍ କରିପାରିବେ। ଯଦି ଭୁଲ କୌଣସି ଦେଇଥିବେ, ତାହେଲେ ଏଡ଼ିଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ ମଧ୍ୟ ଭେରିଫିକେସନ୍ ହେଇଗଲା। ଏବେ ଆପଣ ଆପ୍ଲାଏ ନାଓକୁ କ୍ଲିକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ସବୁ ପଳେଇ ଆସିଲା ଏବଂ ଏଠାକୁ ଯାଇକି ଆପଣ ସିଲେକ୍ଟ ମଧ୍ୟ କରିପାରିବେ। ଆପଣ ମ୍ୟାରେଡ଼ କି ଅନମ୍ୟାରେଡ଼। ମ୍ୟାରେଡ଼ ଯଦି ହେଇଥିବେ, ଆପଣଙ୍କ ସ୍ପାଉସ୍ ନେମ୍ ଲେଖିବେ। ଅନମ୍ୟାରେଡ଼ ହେଇଥିଲେ କିଛି ଲେଖିବାକୁ ପଡ଼ିବନି। Select Indian, religion Hinduism, enter your visible identification mark। ଆପଣଙ୍କର କୌଣସି ବଡ଼ିରେ ଯଦି କୌଣସି ମାର୍କ ଅଛି, ତାହେଲେ ଲେଖିବେ। ଦେଖନ୍ତୁ, ଗୋଟିଏ କଟ୍ ମାର୍କ ଅଛି, ଆପଣ ଲେଖିଲେ। ଆପଣଙ୍କର ଯଦି କିଏ ଫ୍ୟାମିଲି ମେମ୍ବର OSSCରେ କାମ କରୁଛନ୍ତି, ତାହେଲେ ୟେସ୍ କରିବେ, ନଚେତ୍ ନୋ କରିବେ। ଦେନ୍ ସେଭ୍ ମାରିବେ। ଦେନ୍ ନେକ୍ସଟ ଷ୍ଟେପ୍, ଆପଣ ଏଠାକୁ ଯିବେ। ଆପଣଙ୍କର total enter your house name, ଆପଣଙ୍କର ହାଉସ୍କୁ ଆଡ୍ରେସ୍ କରିବେ। ଦେଖନ୍ତୁ, ମୁଁ ସବୁ ଫିଲ୍ଅପ୍ କରିଦେଲି। ଆପଣ ଏଇଭଳି ଭାବରେ ଫିଲ୍ଅପ୍ କରିକି ସେଭ୍ ମାରିଲେ। Okay, then next step. Then year of passing, କେଉଁ ମସିହାରେ ପାସ୍ କରିଥିଲ ଲେଖିବ। ଦେନ୍ ସ୍କୁଲ, କଲେଜ, ଆପଣଙ୍କର କଲେଜ କେଉଁଠି ହେଇଥିଲା। ଦେନ୍ ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍। ଦେଖନ୍ତୁ, ଏଠି ପରସେଣ୍ଟେଜ ଦେଇଦେଉଛି, ଆପଣ ଏଥର ଲେଖିବେ। Select passing division, first division. Okay, then save. Friends, ଆପଣମାନଙ୍କ ପାଖରେ ଏଇଭଳି ସବୁ ଫିଲ୍ଅପ୍ ହେଇଯିବ। ଆପଣମାନେ ଦେଖିନେଲେ ସବୁ ଯାହା ଯାହା ବି ଫିଲ୍ଅପ୍ ଅଛି, ଆପଣ ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କର +2 ଇକ୍ୱିଭାଲେଣ୍ଟର ମଧ୍ୟ ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, +2 ଦେଲା। ଆପଣ କ'ଣ ପଢ଼ୁଥିଲେ? Arts, Board of Higher Secondary Education, Odisha ଲେଖିବେ। ସେଇଭଳି ଆପଣଙ୍କର ସ୍କୋର ମାର୍କ ଲେଖିବେ ଏବଂ ମାର୍କ କେତେ ଥିଲା ମଧ୍ୟ। ଆପଣଙ୍କର ସାର୍ଟିଫିକେଟ୍ ନମ୍ବରଟାକୁ ମଧ୍ୟ ଦେବେ, ମାର୍କ ଲିଷ୍ଟ ନମ୍ବର ମଧ୍ୟ ଆପଣ ଦେବେ। ଦେନ୍ ଆପଣ ସେଭ୍ ମାରିଲେ। ସେଭ୍ ମାରିଲା ପରେ ଆପଣଙ୍କର ଦେଖନ୍ତୁ, ଏଠି 10thର ଟୋଟାଲ୍ ଡିଟେଲ୍ସ ଦେଇଦେଉଛି, ଆପଣଙ୍କର +2ର ମଧ୍ୟ ଡିଟେଲ୍ସ ଦେଇଦେଉଛି। ଯଦି ଆପଣ ଏଠାରେ ଯାଇକି କିଛି ଏଡ଼ିଟ୍ କରିପାରିବା କଥା, ଏଡ଼ିଟ୍ ମଧ୍ୟ ଆପଣ କରିପାରିବେ। ଦେନ୍ ନେକ୍ସଟ ଷ୍ଟେପ୍, ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ କ'ଣ ହେଉଛି ନା select from the following Odia language eligibility standard application। ତାପରେ ଲେଖା ହେଇଛି I ହାଭ୍କୁ ଲେଖିକି ଆପଣ ସେଭ୍ ମାରିଲେ। ଦେନ୍ ନେକ୍ସଟ ଷ୍ଟେପ୍, ଆପଣଙ୍କର ଫଟୋ ଦେବେ। ଦେଖନ୍ତୁ, ଆପଣଙ୍କର ଗୋଟେ ଫଟୋ ଦିଆହେଲା। ଦେନ୍ ସେଭ୍ ମାରିଲେ। ଦେନ୍ ସେଭ୍ ମାରିଲି। ଦେନ୍ ନେକ୍ସଟ ଷ୍ଟେପ୍କୁ କ୍ଲିକ୍ କଲି। ଦେନ୍ ସେଭ୍ ମାରିଲି। ଆପଣ "I accept all the terms and କଣ୍ଡିସନକୁ click ମାରିକି ଆପଣଙ୍କର ପ୍ରିଭ୍ୟୁ your application form, ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ମଧ୍ୟ ଦେଖିପାରିବେ। ଆପଣମାନେ ମଧ୍ୟ ଦେଖିକି ସେଇ ଅନୁଯାୟୀ ଠିକ୍ରେ ଫର୍ମ ଫିଲ୍ଅପ୍ଟି କରିବେ। ଦେଖନ୍ତୁ, ଆପଣଙ୍କର ଗ୍ରୁପ୍ 4 ପୋଷ୍ଟଟି ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଫର୍ମ ଫିଲ୍ଅପ୍ ହୋଇଗଲା। ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବରେ ଫର୍ମ ଫିଲ୍ଅପ୍ଟି ହୋଇଗଲା। ଆପଣ ଦେଖିବେ, ଆପଣଙ୍କର ଯଦି କୌଣସି ଜିନିଷ ଭୁଲ ଥିବ, ତାହେଲେ ଆପଣ ରିଏଡ଼ିଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ମୋର ସମ୍ପୂର୍ଣ୍ଣ ଫିଲ୍ଅପ୍ ହୋଇଗଲା। ଆପଣଙ୍କର ମଧ୍ୟ ଏମିତି ହେଇଯିବ। ସବମିଟ୍ ଆପ୍ଲିକେସନକୁ ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କର ମଧ୍ୟ ଏଇଭଳି ଗୋଟିଏ ଫର୍ମ ଫିଲ୍ଅପ୍ ଆପଣଙ୍କର ଡାଉନଲୋଡ଼୍ ହୋଇଯିବ। ଆପଣ ମଧ୍ୟ ଏହାକୁ ଭଲ ଭାବରେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଫଟୋ ପଳେଇ ଆସିବ, ନାଁ ପଳେଇ ଆସିବ, ଆଡ୍ରେସ୍ ପଳେଇ ଆସିବ ଏବଂ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହା ମଧ୍ୟ ଆସିବ। ଆପଣ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଦେଇଦେଉଛି। ଆପଣଙ୍କର ଏଇଭଳି ଫର୍ମଟି ଆସିଯିବ। ତାହେଲେ ଆପଣଙ୍କର ଯେଉଁ ପୋଷ୍ଟ ଆପ୍ଲାଏ କରିଥିବେ, ତାହା ସମ୍ପୂର୍ଣ୍ଣ ସକ୍ସେସ୍ ହେଲା ବୋଲି ଜାଣିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।